ନମସ୍କାର ବନ୍ଧୁଗଣ, ଠାକୁର ପୂଜା କରିବା ସମୟରେ କିଛି ମାଗିବା ବଦଳରେ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ପୂରଣ ହେବ ସବୁ ମନସ୍କାମନା। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଦୁଇଟି ଶବ୍ଦ ବିଷୟରେ। ବନ୍ଧୁଗଣ, ଭଗବାନଙ୍କୁ ପୂଜା କରିବାରେ ରହିଛି ଅନେକ ମହତ୍ତ୍ୱ। ସବୁ ଧର୍ମର ଲୋକ ଈଶ୍ୱରଙ୍କୁ ମନେ କରନ୍ତି। ଭଗବାନଙ୍କ ନାଁରେ କିଏ ଆଲ୍ଲାଙ୍କ ନାଁରେ ତ ଆଉ କିଏ ଯୀଶୁଙ୍କ ନାଁରେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। କିନ୍ତୁ ଯେଉଁ ଧର୍ମ ହେଉ କିମ୍ବା କେଉଁ ବ୍ୟକ୍ତି ହେଉ, ତାଙ୍କର ଶ୍ରଦ୍ଧା ନିଜର ଈଶ୍ୱରଙ୍କ ଉପରେ ହୋଇଥାଏ। ଏହି ବିଶ୍ୱାସ କାରଣରୁ ନିଜ ଈଶ୍ୱରଙ୍କୁ ଆରାଧନା କରିଥାନ୍ତି। ବହୁତ ଥର ଲୋକ ପୂଜା କେଉଁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କରିଥାନ୍ତି ଓ ବହୁତ ଲୋକ ନିଜର ଦୈନନ୍ଦିନ ଜୀବନରେ ଶାନ୍ତି ପାଇବା ପାଇଁ ଏହି କାର୍ଯ୍ୟ କରିଥାନ୍ତି। ଭଗବାନଙ୍କୁ ପୁଷ୍ପ ଆଦି ସମର୍ପିତ କରାଯାଇଥାଏ, ଯାହା ପୁରାଣରେ ଏବଂ ଶ୍ଲୋକରେ ଉପଯୋଗ କରାଯାଇଛି। ଶାସ୍ତ୍ର ଅନୁସାରେ ଶ୍ଲୋକ ଗୁଡ଼ିକରେ ଉପଯୋଗ ବଡ଼ କାର୍ଯ୍ୟ ଏବଂ ଯଜ୍ଞ ଆଦି ପୂଜାରେ ବ୍ରାହ୍ମଣମାନେ କରିଥାନ୍ତି। ଯେବେ କେହି ଈଶ୍ୱରଙ୍କୁ ଭକ୍ତି କରିଥାଏ, ତେବେ ତାର ସବୁ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଥାଏ କି ଯଦି କେଉଁ ବ୍ୟକ୍ତି ସଚ୍ଚା ମନରେ ଆରାଧନା କରେ, ତେବେ ଭଗବାନ ତାର ସବୁ ଇଚ୍ଛା ଗୁଡ଼ିକ ପୂରଣ କରନ୍ତି। ସେମିତି ସମସ୍ତେ ଚାହିଁଥାନ୍ତି କି ଜଲ୍ଦି ହିଁ ସେ ତାଙ୍କର ମନୋକାମନା ପୂରଣ କରିଦିଅନ୍ତୁ, ଯାହାଦ୍ୱାରା ତାଙ୍କର ଜୀବନରେ ସୁଖମୟ ଫେରିଆସୁ। ଆଜିକାଲିର ସମୟରେ ସମସ୍ତଙ୍କର ଧନ ପ୍ରତି ଇଚ୍ଛା ରହିଥାଏ। ଏହି କାରଣରୁ ଲୋକ ଧନ ପଛରେ ଗୋଡ଼େଇଥାନ୍ତି। ଆଜିର ସମୟରେ କେଉଁ ଜିନିଷ ପାଇବାକୁ ହେଲେ ଧନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏହି କଥା ସତ ଅଟେ କି ଯେଉଁ ଧନ ପଛରେ ଆମେ ଦୌଡ଼ିଥାଉ, ଯଦି ଆମେ ଈଶ୍ୱରଙ୍କ ଆରାଧନାରେ ଲଗାଇବା, ସେହି ଧନ ଆମ ପଛରେ ଦୌଡ଼ିବ। ଯଦି ଆପଣ ସବୁଦିନ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ କଥା ସବୁବେଳେ ମନେ ରଖିବା ଉଚିତ କି ପୂଜା କରୁଥିବା ସମୟରେ ଈଶ୍ୱରଙ୍କୁ ଧନ ଦୌଲତ ମାଗିବା ନ କରନ୍ତୁ। ଏହି ସମୟରେ କେବଳ ଗୋଟିଏ ଶବ୍ଦ କହିବା ଉଚିତ, ଯାହା ଆପଣ ଭାବୁଛନ୍ତି ତାହା ଭଲ ହେଉ। ଆମେ ଯେଉଁ ଶବ୍ଦ ବିଷୟରେ କଥା ହେଉଛୁ, ତାହା ହେଉଛି ଗୋଟିଏ ସାଧାରଣ ଶବ୍ଦ ଅଟେ। ଏଥିପାଇଁ ଆପଣ ଯେବେ ବି ପୂଜା କରିବେ, ତେବେ ଈଶ୍ୱରଙ୍କୁ ଏହି କଥା କୁହନ୍ତୁ କି ହେ ଈଶ୍ୱର, ଆପଣଙ୍କ କୃପା ଦୃଷ୍ଟି ସର୍ବଦା ଆମ ଉପରେ ରହୁ। ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଏହି ଶବ୍ଦ ବହୁତ ପ୍ରିୟ ହୋଇଥାଏ। ଏଥିପାଇଁ ସବୁ ବ୍ୟକ୍ତିକୁ ଈଶ୍ୱରଙ୍କ ମନୋବାଞ୍ଛିତ ଫଳ ମିଳିବାରେ ସହଜ ହୁଏ। ଯିଏ ସଚ୍ଚା ମନରେ ଏହି ଶବ୍ଦକୁ କହିଦେବ, ସେ ଈଶ୍ୱରଙ୍କ ଆଶ୍ରିତ ହୋଇ ରହିବ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ ବନ୍ଧୁଗଣ।